ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ତ ଆମ ପାଖରେ ଥିବା ପୂର୍ଣ୍ଣବର୍ଗର କିଭଳି ରୂପରେ ଆମେ ଏକ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବା, ସେଥିପାଇଁ ଆମେ ଦୁଇଟି ପ୍ରଣାଳୀ ଆଲୋଚନା କଲେ। ତ ବର୍ତ୍ତମାନ ସେ ଯେଉଁ ଦୁଇଟି ପ୍ରଣାଳୀ ରହିଲା, ସେମାନଙ୍କ ମଧ୍ୟରୁ କୌଣସି ବି ଏକ ପ୍ରଣାଳୀ ପ୍ରୟୋଗ କରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିପାରିବା। ଏହା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଯେଉଁ ପରୀକ୍ଷା ରହିଥାଏ, ପରୀକ୍ଷାରେ ଏଥିରୁ ଗୋଟିଏ ପ୍ରଶ୍ନ 5 ନମ୍ବରର ନିଶ୍ଚିତ ଭାବରେ ଆସିଥାଏ। ତ ସେଥି ନିମନ୍ତେ ଏହାକୁ ବହୁତ ଧ୍ୟାନ ସହିତ ଦେଖିବାକୁ ପଡ଼ିବ। ତ ଆମେ କଣ କରିବା? ଆମର ପାଖରେ ପ୍ରଶ୍ନ ଅଛି ଅନୁଶୀଳନୀ 2A number 4। Number 4ରେ ଦେଇଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ଏବଂ ସେଥିରେ 10ଟି ପ୍ରଶ୍ନ ଦେଇଛି। ତ ସେ ପ୍ରଶ୍ନ ଗୁଡ଼ିକୁ ଆମେ ଯେଉଁ ପ୍ରଣାଳୀ ଶିଖିଲେ, ସେ ପ୍ରଣାଳୀ ମଧ୍ୟରୁ କୌଣସି ଏକ ପ୍ରଣାଳୀ ପ୍ରୟୋଗ କରି ସମାଧାନ କରି ଯିବା। ତ ଏହାକୁ ବହୁତ ଧ୍ୟାନ ସହିତ ଦେଖ, ଯେହେତୁ ଏହା ଆମ ପାଇଁ ବହୁତ ଉପାଦେୟ, ଆମକୁ ଏହା 5 ନମ୍ବର ତାମାନେ ପରୀକ୍ଷାରେ ଦେଇପାରିବ। ତ ଏହାକୁ ଆମେ ସମାଧାନ କରିବାକୁ ଯିବା। ତ ସମାଧାନ କଲେ ଆମେ କଣ କରିପାରିବା? ପ୍ରଥମେ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ତ ଜାଣିଛେ, ତ ତାହା ନିଶ୍ଚିତ ରୂପରେ ଶିଶୁମାନଙ୍କ ପାଇଁ ବହୁତ ସରଳ ହୋଇଥାଏ। ତ ଏଠାରେ ଏକ୍ସ ସ୍କୋୟାର ସହଗକୁ ଆମେ କେତେ ନେଉ? 1। ଏକ୍ସ ସ୍କୋୟାର ସହଗ ଏଠାରେ କେତେ ଅଛି? 1। ତ ଏ ଇକ୍ୱାଲ ଟୁ ମୁଁ ଲେଖିପାରିବି ଏଠାରେ ଏ ଇକ୍ୱାଲ ଟୁ 1, ଅତଏବ 4a ର ମୂଲ୍ୟ କେତେ ଆସିବ? 4 ଗୁଣନ 1 ଇକ୍ୱାଲ ଟୁ 4। ତ ପ୍ରଥମେ ଏ ର ମୂଲ୍ୟ, ତାପରେ 4a ର ମୂଲ୍ୟ ଆମେ ବାହାର କରିବା। ତ 4a ର ମୂଲ୍ୟ ପାଇ ସାରିଲା ପରେ ଆମ ପାଖରେ ସମୀକରଣ କେତେ ରହିଛି? ଅତଏବ x square minus x square plus x minus 6 equal to 0। ପ୍ରଥମେ ଆମେ କଣ କରିଥାଉ? ଆମ ପାଖରେ ଯେଉଁ ଧ୍ରୁବକ ପଦ ଅଛି, ତାହାକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ x square plus x minus 6 ର ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହେବ? ଏହା ପ୍ଲସ୍ 6 ହେଇଯିବ। ମାଇନସ୍ 6 ର ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 6 ହୋଇଥାଏ। ତାପରେ ଆମେ କଣ କରିବା? ଉଭୟ ପାର୍ଶ୍ୱରେ 4a ଦ୍ୱାରା ଗୁଣନ କରିବା। ଆମର ଦ୍ୱିତୀୟ ସୋପାନ କଣ? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ। 4a ର ମୂଲ୍ୟ ଆମେ କେତେ ପାଇଛେ? 4। ତ 4 ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଗୁଣନ କରିବା। ତ 4 ଦ୍ୱାରା ଗୁଣନ କଲେ କେତେ ଆସିବ? 4 into x square plus x equal to 6 into 4। ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରାଗଲା। ଗୁଣନ କଲେ ଆମେ ସରଳ କରି ପାଇବା 4 into x square 4x square। 4 କୁ ଗୁଣନ କରିବା କାହା ସହିତ? X ସହିତ। ବଣ୍ଟନ ନିୟମରେ ଆମେ ଗୁଣନ କରୁଛେ। 4 into x 4x, କେଉଁ ଚିହ୍ନ ରହିଛି? ପ୍ଲସ୍ ଚିହ୍ନ, ଇକ୍ୱାଲ ଟୁ ଇଏ ଆସିବ 4 ଇଣ୍ଟୁ 6, ଇଏ ଆସିବ 24। ବର୍ତ୍ତମାନ ଆମେ କଣ କରିବା? ଏହାକୁ ପୂର୍ଣ୍ଣବର୍ଗ କରିବା ପାଇଁ a plus b ର ହୋଲ ସ୍କୋୟାର କିମ୍ବା a minus b ର ହୋଲ ସ୍କୋୟାର ସୂତ୍ର ଆମେ ପ୍ରସ୍ତୁତ କରିବା। ଯଦି ଏହାକୁ ମୁଁ ସମାଧାନ କରିବା ପାଇଁ କଣ କରିପାରିବି? ଯେହେତୁ ଏଠାରେ ପ୍ଲସ୍ ରହିଛି, ପ୍ଲସ୍ ରହିଥିଲେ କେଉଁ ସୂତ୍ର ଆମେ ପ୍ରୟୋଗ କରିପାରିବା? ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଆମେ ପ୍ରସ୍ତୁତ କରିପାରିବା। ତ ଇମ୍ପ୍ଲାଇଜ that ଆମେ ଏହାକୁ ଲେଖିପାରିବା 2x ର ହୋଲ ସ୍କୋୟାର। ଯେହେତୁ 2 ର ବର୍ଗ କେତେ? 4। X ର ବର୍ଗ କେତେ? X square. ତ 2x ର ହୋଲ ସ୍କୋୟାର କେତେ ଆସିବ? 4x square ଆସିବ। ପ୍ଲସ୍ 2 ଇଣ୍ଟୁ a ର ମୂଲ୍ୟ ଆମେ କେତେ ପାଇଛେ? 2x ପାଇଛେ। A ର ମୂଲ୍ୟ କେତେ ଆସିଲା? 2x। ଆଚ୍ଛା, 2x ଗଲା ପରେ ଆଉ କେତେ ରହୁଛି ଦେଖିବା। X କୁ x ରହିଲା, 2 ଦୁଣା 4, ତ ରହିଲା କେତେ? ଆଉ ତ କିଛି ରହିଲାନି। ତ ଆମେ ଏଇ ସଂଖ୍ୟାରେ କେତେ ଗୁଣନ କଲେ ଏଇ ସଂଖ୍ୟା ପାଇପାରିବା? ତ ଏଇ ଯୋଉ ଆମ ପଦ ରହିଛି, ଏଥିରେ ଆମେ କେତେ ଗୁଣନ କରିବା ଯାହା ଦ୍ୱାରା ଆମେ କେତେ ପାଇବା? 4x। ତ ଉତ୍ତର କେତେ ଆସିବ? 1। ଯେହେତୁ ଇଏ 4x into 1 4x, ତ ଏ ଗୁଣନ କରିବାକୁ ପଡିବ। ତ b ସ୍ଥାନରେ କିଏ ଆସିବ? 1। B ସ୍ଥାନରେ କିଏ ଆସିବ? 1। ଯେହେତୁ 2ab equal to ବିପରୀତ ପାର୍ଶ୍ୱରେ କେତେ ରହିଲା? 24। Implies that 2x square plus 2 into a into b plus b square। ଯେତେ b ପାଇଲେ ସେଇ b square କୁ ଆମେ ଉଭୟ ପଟରେ କଣ କରିଥାଉ? ଯୋଗ କରିଥାଉ। ତ ବିପରୀତ ପାର୍ଶ୍ୱରେ ବି କଣ କରିବା? B square ଯୋଗ କରିବା। ଉଭୟ ପାର୍ଶ୍ୱରେ b square ଯୋଗ କରାଗଲା। ବର୍ତ୍ତମାନ ସମାଧାନ କଲେ ଆମେ କଣ ପାଇବା? ବର୍ତ୍ତମାନ ସମାଧାନ କଲେ ପାଇବା ଯେ ଏହା ଗୋଟିଏ ସୂତ୍ର ତିଆରି ହେଲା। ଏହି ସୂତ୍ରକୁ ଆମେ କହିଥାଉ a plus b ର ହୋଲ ସ୍କୋୟାର ସୂତ୍ର। ଏହାକୁ ଆମେ କଣ କହିଥାଉ? A plus b ର ହୋଲ ସ୍କୋୟାର ସୂତ୍ର। A square plus 2ab plus b square, a plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ ବିପରୀତ ପାର୍ଶ୍ୱରେ 24, 1 ର ସ୍କୋୟାର 1, ତ 24 ରେ 1 ମିଶିଲେ କେତେ ଆସିବ? 25। ଆଉ 25 କୁ ମୁଁ କଣ ଲେଖିପାରିବି? ପ୍ଲସ୍ ମାଇନସ୍ 5 ର ହୋଲ ସ୍କୋୟାର।
କିପରି ଭାବରେ ଲେଖିପାରିବି ମୁଁ ପୂର୍ବ ଭିଡିଓରେ କହିଥିଲି, କାହିଁକି ଲେଖିପାରିବି ସେ ବିଷୟରେ ମଧ୍ୟ କହିଥିଲି। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଆମେ କଣ କରିପାରିବା? ସ୍କୋୟାରକୁ ଆମେ କ୍ୟାନସେଲ କରିପାରିବା। ସ୍କୋୟାର ଯଦି କ୍ୟାନସେଲ ହେଲା, ଆମ ପାଖରେ ରହିଲା କେତେ? 2x plus 1 equal to ବିପରୀତ ପାର୍ଶ୍ୱରେ ପ୍ଲସ୍ ମାଇନସ୍ 5। ପ୍ଲସ୍ 1 ର ପାର୍ଶ୍ୱ ପରିବର୍ତ୍ତନ 2x equal to minus 1, ଯେହେତୁ ପ୍ଲସ୍ 1 ବିପରୀତ ପାର୍ଶ୍ୱ ଗଲେ ମାଇନସ୍ 1 ପ୍ଲସ୍ ମାଇନସ୍ 5। ଆଉ x ର ମୂଲ୍ୟ ଆମେ କେତେ ପାଇବା? X equal to minus 1 plus minus 5 by 2। ଏଥିରୁ ଦୁଇଟି ଉତ୍ତର ଆମେ ପାଇବା। ଏହାକୁ ସମାଧାନ କଲେ minus 1 plus 5 by 2, plus symbol ନେଇକି ଥରେ କରିବା ଆଉ ମାଇନସ୍ ସିମ୍ବଲ ନେଇକି ଥରେ କରିବା। ତ କେତେ ଆସିବ ଏତେ ବା minus 1 minus 5 by 2। ତ ଏଠାରେ ଦୁଇଟି ଉତ୍ତର ପାଇବା। ଯଦି ପ୍ଲସ୍ 5 ଆଉ ମାଇନସ୍ 1 କୁ ଯୋଗ କରାଯାଏ କେତେ ଆସିବ? ପ୍ଲସ୍ 4। 4 କୁ ଯଦି 2ରେ କାଟିବା ଆମେ କେତେ ପାଇବା? 2। ବା ମାଇନସ୍ 5 ମାଇନସ୍ 1 ମିଶିଲେ କେତେ ହେବ? ମାଇନସ୍ 6। ମାଇନସ୍ 6 କୁ 2ରେ ଯଦି କାଟିବା ଆମେ କେତେ ପାଇବା? ମାଇନସ୍ 3। ତ ଆମର ଯୋଉ ସମାଧାନ ଆସିବ, ସମାଧାନଟି କେତେ ଆସିବ? 2 ବା ମାଇନସ୍ 3। ତ ଏଇଭଳି ଭାବରେ ଆମେ ସମାଧାନ କରିପାରିବା। ତେବେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅନୁଶୀଳନୀ 2A ର ନମ୍ବର 4 ର ଡବଲ I. ତ ପ୍ରଶ୍ନଟି କଣ ଅଛି? ପ୍ରଶ୍ନଟି ରହିଛି 2x square minus 9x plus 4 equal to 0। ଏହା ହେଉଛି ଆମର ପ୍ରଶ୍ନ। ଏହାକୁ ଆମେ ସମାଧାନ କରିବା। ତ ଏହାକୁ ସମାଧାନ କରିବା ପାଇଁ ଆମ ପାଖରେ ଯେଉଁ ଦୁଇଟି ପ୍ରଣାଳୀ ରହିଲା, ସେ ଦୁଇ ପ୍ରଣାଳୀ ମଧ୍ୟରୁ କୌଣସି ପ୍ରଣାଳୀ ମଧ୍ୟ ଆମେ ପ୍ରୟୋଗ କରିପାରିବା। ତ ମୁଁ ଏହାକୁ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରୁଛି। ତ ପ୍ରଥମେ ମୁଁ କଣ କରିପାରିବି? ଏ ର ମୂଲ୍ୟ ଏଠାରେ ନିରୂପଣ କରିବି। ଏକ୍ସ ସ୍କୋୟାର ସହଗ କେତେ ରହିଛି? 2। ତ ଏଠାରେ ଏ ଇକ୍ୱାଲ ଟୁ ଆମେ କେତେ ପାଇଲେ? 2। ଏଠାରେ ଏ ର ମୂଲ୍ୟ କେତେ? 2। ଏକ୍ସ ସ୍କୋୟାର ସହଗ ଏ ର ମୂଲ୍ୟ। ଏହି ପ୍ରଣାଳୀ ବା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଶିଶୁମାନଙ୍କ ପାଇଁ ବହୁତ ସହଜ ସାଧ୍ୟ ହୋଇଥାଏ। ତ ସେଥିପାଇଁ ମୁଁ ସବୁ ନମ୍ବରକୁ ଏହି ପ୍ରଣାଳୀ ଆଧାରରେ କରୁଛି, ଯାହାଦ୍ୱାରା ତୁମମାନଙ୍କର ପ୍ରାକ୍ଟିସ ମଧ୍ୟ ହୋଇଯିବ। ତ ଏ ର ମୂଲ୍ୟ କେତେ ରହିଲା? 2। ତେବେ 4 ଏ ର ମୂଲ୍ୟ ଆମେ କେତେ ପାଇବା? 4 ଗୁଣନ ଏ ର ମୂଲ୍ୟ କେତେ ପାଇଛି? 2। ତ 4 ଗୁଣନ ଏ କେତେ ଆସିବ? 8। ବର୍ତ୍ତମାନ ଆମ ପାଖରେ ଯେଉଁ ସମୀକରଣଟି ଅଛି କେତେ ରହିଛି? 2x square minus 9x plus 4 equal to 0। ପ୍ରଥମ ସୋପାନରେ ଆମେ କଣ କରୁ? ଯେଉଁ ଧ୍ରୁବକ ପଦ ଅଛି ସେଇ ଧ୍ରୁବକ ପଦର ଆମେ ପାର୍ଶ୍ୱ ପରିବର୍ତ୍ତନ କରିଥାଉ। ତ ପାର୍ଶ୍ୱ ପରିବର୍ତ୍ତନ କଲେ ଆମେ କଣ ପାଇବା? 2x square minus 9x plus 4 ର ବିପରୀତ ପାର୍ଶ୍ୱକୁ ଗଲେ ଇଏ ଆସିବ ମାଇନସ୍ 4, ଅର୍ଥାତ୍ ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କଲେ। ଦ୍ୱିତୀୟ ସୋପାନରେ ଆମେ କଣ କରିବା? ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରିବା। ତ ଉଭୟ ପାର୍ଶ୍ୱକୁ 4a, 4a ର ମୂଲ୍ୟ ଆମେ କେତେ ପାଇଛେ? 4a 8। ତ ସେ 8 ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଗୁଣନ କରିବା। ତ 8 into 2x square minus 9x equal to ବିପରୀତ ପାର୍ଶ୍ୱରେ ଆମର କେତେ ରହିଛି? ବିପରୀତ ପାର୍ଶ୍ୱରେ ରହିଛି ମାଇନସ୍ 4 ଇଣ୍ଟୁ କେତେ କରିବା? 8। ଉଭୟ ପାର୍ଶ୍ୱକୁ ଆମେ 4a ଦ୍ୱାରା ଗୁଣନ କଲେ, ବର୍ତ୍ତମାନ ଗୁଣନ କଲେ କେତେ ପାଇବା? 8 ଦୁଣେ ଇଏ ଆସିବ 16 ଏକ୍ସ ସ୍କୋୟାର, ଇଏ ଆସିବ 8 ନୂଆ ମାଇନସ୍ 72 ଏକ୍ସ, ଯେହେତୁ ଗୋଟିଏ ପଦ ମାଇନସ୍ ରହିଛି ମାଇନସ୍ ଆସିବ। ବିପରୀତ ପାର୍ଶ୍ୱରେ 8 ଚାଉ ଇଏ କେତେ ଆସିବ? 32, ଗୋଟିଏ ପଦ ମାଇନସ୍ ଅର୍ଥାତ୍ ମାଇନସ୍ 32। ବର୍ତ୍ତମାନ ଏହାକୁ ଆମେ ସୂତ୍ର ଆକାରରେ ପ୍ରକାଶ କରିବା। ଆମର ଦୁଇଟି ସୂତ୍ର ରହିଛି, ଗୋଟିଏ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆଉ ଗୋଟିଏ ଏ ମାଇନସ୍ ବି ର ହୋଲ ସ୍କୋୟାର। ତ ଯେହେତୁ ଏଠାରେ ମାଇନସ୍ ରହିଛି, ଆମେ କେଉଁ ସୂତ୍ର ଆଧାରରେ ଏହାକୁ ପ୍ରକାଶ କରିପାରିବା? ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଆକାରରେ ଏହାକୁ ଆମେ ପ୍ରକାଶ କରିପାରିବା। ତ ଆମେ କଣ କରିପାରିବା? ଆମେ ବର୍ତ୍ତମାନ ମୁଁ ଏଠାରେ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିବି, ଯେହେତୁ ଏଠାରେ ମାଇନସ୍ ରହିଛି। ପ୍ଲସ୍ ଥିଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ମୁଁ ତିଆରି କରିଥାନ୍ତି। ତ ଏଠାରେ ଆସିବ କଣ? 4x ର ସ୍କୋୟାର, ଯେହେତୁ 4 ର ବର୍ଗ କେତେ ଆସିବ? 16, x ର ବର୍ଗ କେତେ? X square. ତ ଆମେ 4x ର ହୋଲ ସ୍କୋୟାର 16x square ହୋଇପାରିବ। ତ ଏଟାକୁ ଏ ସ୍କୋୟାର ଆକାରରେ ପ୍ରକାଶ କରାଗଲା। ମାଇନସ୍ 2 ଇଣ୍ଟୁ ଏ ର ମୂଲ୍ୟ କେତେ ପାଇଲେ? 4x। ତ ଏବେ ଗୁଣନ କରିବା। 4 ଦୁଣେ ଏ କେତେ ଆସିଲା? 8। X ତ ଆମ ପାଖରେ ଅଛି 8x। 8x ରେ ମୁଁ କେତେ ଗୁଣନ କରିବି? କେତେ ଗୁଣନ କଲେ କେତେ ପାଇବା ଆମେ? 72 ପାଇବା ବା 72x ପାଇବା।
ତ ଉଭୟ ପାର୍ଶ୍ୱରୁ ତ x cancel ହେଲା। ତ 8 ନୂଆ 72, 8ରେ କେତେ ଗୁଣନ କଲେ 72 ଆସିବ? 8ରେ 9 ଗୁଣନ କଲେ 72 ଆସିବ। ତ ମୁଁ ଲେଖିପାରିବି ଏଠାରେ 9। ତ b ର ମୂଲ୍ୟ ଆମେ କେତେ ପାଇଲେ? 9। ତ ସିଧାସଳଖ ମୁଁ b square ଯୋଗ କରିପାରିବି। ଯେହେତୁ ଏଥିପାଇଁ ଯେଉଁ ଗୋଟିଏ ସୋପାନ କରିବାକୁ ପଡୁଛି, ତାହା ନ କଲେ ଭଲ। ତ ଲେଖିପାରିବା plus b square equal to ବିପରୀତ ପାର୍ଶ୍ୱରେ -32 plus b square। ଅର୍ଥାତ୍ ଉଭୟ ପାର୍ଶ୍ୱରେ ମୁଁ ସିଧାସଳଖ କଣ କଲି? ବି ସ୍କୋୟାର ଯୋଗ କରିଦେଲି, ଯାହାଦ୍ୱାରା ମୋର ଗୋଟିଏ ସୋପାନ ବଞ୍ଚିଯିବ, ସମୟ ବଞ୍ଚିବ। ଯେତେ ସମୟ ରହିବ, ସେତେ ଜ୍ୟାମିତି ପାଇଁ କାର୍ଯ୍ୟ କରିଯାଏ। ତ ସେଥିପାଇଁ ଆମକୁ ଗଣିତରେ ବହୁତ କମ ସମୟ ଦେବାକୁ ପଡିବ, ଯେହେତୁ ଆମର ଯେଉଁ ଶିଶୁମାନେ ଥାନ୍ତି, ସେମାନେ ଜ୍ୟାମିତି କ୍ଷେତ୍ରରେ ଅଧିକ ସମୟ ନେଇଥାନ୍ତି। ତ ବର୍ତ୍ତମାନ ଏହାକୁ ଯଦି ଆମେ ସମାଧାନ କରିବା, ଆମେ କଣ ପାଇବା? A square minus 2ab plus b square। ଏହା କାହାର ସୂତ୍ର ହେଲା? A minus b ର ହୋଲ ସ୍କୋୟାର। ଏ ସୂତ୍ର କାହାର ସୂତ୍ର ତିଆରି ହେଇଛି? ଏ ବନିଛି a square minus 2ab plus b square। ତ a minus b ର ହୋଲ ସ୍କୋୟାର ସୂତ୍ର ଏ ବନିଛି। ଇକ୍ୱାଲ ଟୁ ବିପରୀତ ପାର୍ଶ୍ୱରେ କେତେ ରହିଲା? -32 ପ୍ଲସ୍ 9 ର ସ୍କୋୟାର ଆସିବ କେତେ? 81। ଏବେ 81 ଯେତେବେଳେ କଣ କରିବା, -32 କୁ କାଟିବା, ତେବେ ଆମେ ପାଇବା କେତେ? 49। ଆଉ 49 କାହାର ବର୍ଗ? ପ୍ଲସ୍ ମାଇନସ୍ 7 ର ସ୍କୋୟାର। ପ୍ଲସ୍ 7 ର ସ୍କୋୟାର ମଧ୍ୟ 49 ଆଉ ମାଇନସ୍ 7 ର ସ୍କୋୟାର ମଧ୍ୟ 49। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ କଣ କରିପାରିବା? ସ୍କୋୟାରକୁ କ୍ୟାନସେଲ କରିପାରିବା। ପୂର୍ଣ୍ଣବର୍ଗ ଉଭୟ ପଟରେ ଯେହେତୁ ହେଇଗଲା, ବର୍ତ୍ତମାନ ଆମ ପାଖରେ ରହିଲା 4x minus 9 equal to ବିପରୀତ ପାର୍ଶ୍ୱରେ ପ୍ଲସ୍ ମାଇନସ୍ 7। ମାଇନସ୍ 9 ର ପାର୍ଶ୍ୱ ପରିବର୍ତ୍ତନ କର, କେତେ ପାଇବା? 4x equal to minus 9 ର ପାର୍ଶ୍ୱ ପରିବର୍ତ୍ତନ ହେଲେ ଇଏ ଆସିବ ପ୍ଲସ୍ 9, ତ ପ୍ଲସ୍ ନ ଲେଖିଲେ ବି ଚଳିବ, ପ୍ଲସ୍ ମାଇନସ୍ 7। ଏବେ x ର ମୂଲ୍ୟ ଆମେ ନିରୂପଣ କରିବା। ତ x ର ମୂଲ୍ୟ ପାଇଁ ଆମେ କଣ କରିପାରିବା? Implies that x equal to 9 plus minus 7 by 4। ଏଠାରୁ ଆମେ ଦୁଇଟି ଉତ୍ତର ପାଇବା, ଗୋଟିଏ ପ୍ଲସ୍ ନେଇ ଆଉ ଗୋଟେ ମାଇନସ୍ ନେଇ। 9 plus 7 by 4, 9 plus 7 by 4, ବା ଆମେ ପାଇବା 9 minus 7 by 4। ଯଦି 9 plus 7 by 4 କରାଯାଏ, ଇଏ ଆସିବ 9 7 16, 16କୁ 4ରେ କାଟିଲେ କେତେ ଆସିବ? 4 4 16, 4 ଆସିବ। ବା 9ରୁ ଯଦି 7 ଗଲା କେତେ ରହିବ? 2, 2 ବାଇ 4 ଆସିବ। ଆଉ ଏହାକୁ 2ରେ ଯଦି ଆମେ କାଟିବା, 2 1 2, 2 ଦୁଣେ 4, କେତେ ଆସିବ? 1 ବାଇ 2। ତେବେ ଆମର ଯୋଉ ନିର୍ଣ୍ଣୟ ସମାଧାନ ରହିବ, ନିର୍ଣ୍ଣୟ ସମାଧାନ କଣ? 4 ବା 1 ବାଇ 2। ଏହା ହେଉଛି ଆମର x ର ମୂଲ୍ୟ। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଅନୁଶୀଳନୀ 2A ନମ୍ବର 4ର ଟ୍ରିପଲ I ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି 14x square plus x minus 3 equal to 0। ଏହାକୁ ସମାଧାନ କରିବାର ଅଛି। ତ ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଏହାକୁ ସମାଧାନ କରୁଛେ। ତ ଆମେ ଲେଖିପାରିବା ପ୍ରଥମେ ଏଠାରେ a ର ମୂଲ୍ୟ କେତେ ଆସିବ? 14। ଏକ୍ସ ସ୍କୋୟାର ସହଗ କେତେ ରହିଛି? 14। ତ ସେଟା ହଉଛି a ର ମୂଲ୍ୟ। ଯଦି a ର ମୂଲ୍ୟ 14 ହୁଏ, ତେବେ 4a equal to କେତେ ଆସିବ? 4a। 4a ର ମୂଲ୍ୟ ପାଇବା 4 ଗୁଣନ 14। ଆଉ 14 ଚାଉ କେତେ ଆସିବ ଇଏ? 56, 56। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବାକୁ ଯିବା। ଅତଏବ ଆମର ସମୀକରଣଟି ହେଉଛି କଣ? 4x square plus x minus 3 equal to 0। ପ୍ରଥମ ସୋପାନରେ ଆମେ କଣ କରିବା? ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା। ତ ମାଇନସ୍ 3 ର ପାର୍ଶ୍ୱ ପରିବର୍ତ୍ତନ କଲେ ଆସିବ କଣ? ପ୍ଲସ୍ 3। ତ 14x square plus x equal to ଆମେ ପାଇବା ପ୍ଲସ୍ 3। ମାଇନସ୍ 3 ର ପାର୍ଶ୍ୱ ପରିବର୍ତ୍ତନ ହେଲା। ବର୍ତ୍ତମାନ ଯଦି ଏହାକୁ ଆମେ ସମାଧାନ କରିବା, କଣ କରିବା? ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ଆମେ କଣ କରିଥାଉ? 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ ଗୁଣନ କରିବା। ତ 4a ର ମୂଲ୍ୟ କେତେ ପାଇଛି? 56। ତ 56 ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଗୁଣନ କରିବା। ତ 56 into 14x square plus x equal to ବିପରୀତ ପାର୍ଶ୍ୱରେ କେତେ ଆସିବ? 3 into 56। ଉଭୟ ପାର୍ଶ୍ୱକୁ 56 ଦ୍ୱାରା ବା 4a ଦ୍ୱାରା ଆମେ ଗୁଣନ କଲେ, ଗୁଣନ କରିବା ଦ୍ୱାରା ଆମେ କେତେ ପାଇବା ଦେଖିବା। ପ୍ରଥମେ 56 କୁ 14 ରେ ଗୁଣନ କରିବା। ତ 56 ଗୁଣନ 14 କଲେ କେତେ ଆସିବ? ଏହାକୁ ଗୁଣନ କଲେ ଇଏ ଆସିବ 1400, ଇଏ ଆସିବ 84। ତ 4 ହାତ ରହିଲା କେତେ? 8। 14 ପଞ୍ଚା ଇଏ ଆସିବ 70। 70 ଯଦି ଆମେ 8 ମିଶେଇବା, ତେବେ ପାଇବା ଆମେ 78। 784 x square, 784 x square କାହାକୁ ଗୁଣନ କଲେ? 56କୁ 14 ସହ ଗୁଣନ କଲେ। 14କୁ 6 ଯଦି ଆମେ ଗୁଣନ କରିବା, 14 ଶହ କେତେ ଆସିବ? 84। 84 ହେଲା ଆମେ ଲେଖିବା 4, ହାତରେ ରହିଲା 8, 14 ପଞ୍ଚା 70, 8, 78। ବର୍ତ୍ତମାନ 56କୁ ଏକ୍ସ ସହିତ ଗୁଣନ କଲେ ଆମେ କେତେ ପାଇବା? 56x ପାଇବା। ବିପରୀତ ପାର୍ଶ୍ୱକୁ ଚାଲ। ବିପରୀତ ପାର୍ଶ୍ୱରେ କେତେ ରହିଛି? 3 ଇଣ୍ଟୁ 56 ଗୁଣନ କରିବା, 6 ତିରି 18, 8, ହାତ ରହିଲା 1, 5 ତିରି 15, ହାତ 1 ମିଶିଲେ ଆମ ପାଖକୁ ପାଇବା 16। ତ 56 ଇଣ୍ଟୁ 3, 168। ବର୍ତ୍ତମାନ ଆମେ କଣ କରୁ? ଗୋଟିଏ ସୂତ୍ର ପ୍ରସ୍ତୁତ କରୁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କିମ୍ବା ଏ ମାଇନସ୍ ବି ର ହୋଲ ସ୍କୋୟାର, ଯେହେତୁ ଆମକୁ ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗ କରିବାର। ବର୍ତ୍ତମାନ ଆମେ କଣ କରିବା? ସେଇ ପ୍ରଣାଳୀ ତ ପ୍ଲସ୍ ଯେହେତୁ ରହିଛି, ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପ୍ରସ୍ତୁତ କରିବା। ତ ଏ ପ୍ଲସ୍ ବି ର ହୋଲ ସ୍କୋୟାର କରିବା ପାଇଁ 784, 784, ଏ କାହାର ବର୍ଗ? ଇଏ ହଉଛି 28 ର ସ୍କୋୟାର। 28 ର ସ୍କୋୟାର କେତେ ଆସିବ? 784। ତ 28x ର ହୋଲ ସ୍କୋୟାର ଆମେ ଲେଖିପାରିବା, ଯେହେତୁ 28 ର ସ୍କୋୟାର ଆସିବ 784 ଏବଂ x ର ସ୍କୋୟାର ଆସିବ x square, plus 2 into a ର ମୂଲ୍ୟ କେତେ ପାଇଲେ? 28x, ଇଣ୍ଟୁ b ର ମୂଲ୍ୟ ଆମେ କେତେ ପାଇବା? B ର ମୂଲ୍ୟ ଦେଖିବା। 28 ଇଣ୍ଟୁ 2 କେତେ ଆସିବ? 56। 28 ଦୁଣେ 56, x କୁ x ରହିଲା। ତ ଏଠାରେ ଆଉ କୌଣସି ସଂଖ୍ୟା ଅଛି ଗୁଣନ କରିବା ପାଇଁ? ନାହିଁ। ତେବେ ଆମେ କେତେ ଗୁଣନ କରିପାରିବା? 1। ଯେହେତୁ ଏଠାରେ ରହିଲା କେତେ? 28 into x, 56x। 28 into 2 into x କେତେ ଆସିବ? 56x into dash equal to କେତେ ଆସିବ? 56x। ତ ଆମେ କହିପାରିବା ଯେ 56 ରେ କେତେ ଗୁଣନ କଲେ 56? 1 ଗୁଣନ କଲେ 56 ହୁଏ। ତେବେ ଆମେ b ର ମୂଲ୍ୟ କେତେ ପାଇଲେ? 1। ତ b ର ମୂଲ୍ୟ ଯଦି 1, ଉଭୟ ପାର୍ଶ୍ୱରେ ଆମେ କଣ କରିବା? B square ଦ୍ୱାରା ଯୋଗ କରିବା। ଉଭୟ ପାର୍ଶ୍ୱରେ କଣ କରାଗଲା? B square କୁ ଯୋଗ କରାଗଲା। B square କୁ ଯୋଗ କରିବା ଦ୍ୱାରା ବର୍ତ୍ତମାନ LHS side ରେ ଆମର ପୂର୍ଣ୍ଣବର୍ଗ ହେବ। ତ ପୂର୍ଣ୍ଣବର୍ଗ ପାଇଁ ସୂତ୍ର ଆମେ ପ୍ରୟୋଗ କରିପାରିବା, implies that a square plus 2ab plus b square equal to ଇଏ ଆସିବ a plus b ର whole square equal to ବିପରୀତ ପାର୍ଶ୍ୱରେ 168 plus 1 equal to 169। ଏକ ର ସ୍କୋୟାର ଆସିବ 1। ତ 168 plus 1, 169, ଆଉ 169 ହେଉଛି ପ୍ଲସ୍ ମାଇନସ୍ 13 ର ସ୍କୋୟାର। ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଆମେ ସ୍କୋୟାର କ୍ୟାନସେଲ କରିପାରିବା। ସମାଧାନ କଲେ କଣ ପାଇବା? ସମାଧାନ କଲେ ଆମେ ପାଇବା 28, ଏଟା x ରହିବ, 28x plus 1 equal to ବିପରୀତ ପାର୍ଶ୍ୱରେ ପ୍ଲସ୍ ମାଇନସ୍ 13। ବର୍ତ୍ତମାନ ପ୍ଲସ୍ 1 ର ପାର୍ଶ୍ୱ ପରିବର୍ତ୍ତନ କରିବା, କଣ ଆସିବ? ମାଇନସ୍ 1। ତ 28x equal to ବିପରୀତ ପାର୍ଶ୍ୱରେ ମାଇନସ୍ 1 ପ୍ଲସ୍ ମାଇନସ୍ 13। ଯଦି ଆମେ x ର ମୂଲ୍ୟ ନିରୂପଣ କରିବା, କଣ କରିବା? Minus 1 plus minus 13, 28 କୁ ବିପରୀତ ପାର୍ଶ୍ୱକୁ ନିଆଗଲା, ତ ବାଇ 28। ବର୍ତ୍ତମାନ ଆମେ ଏଠାରେ ଦୁଇଟି ଉତ୍ତର ପାଇଥାଉ। ତ ସେ ଦୁଇଟି ଉତ୍ତର ଆମେ ଗୋଟେ ପ୍ଲସ୍ ନେଇକି ପାଇବା, ଗୋଟେ ମାଇନସ୍ ନେଇକି ପାଇବା। ପ୍ଲସ୍ ନେଲେ ଆମେ ପାଇବା minus 1 plus 13 by 28। ନହେଲେ ଆମେ ପାଇବା minus 1 minus 28 by 20, minus 13, sorry, ଏ ଆସିବ ମାଇନସ୍ 13 ବାଇ 28। ବର୍ତ୍ତମାନ ସମାଧାନ କଲେ ଆମେ କଣ ପାଇବା? ଯଦି ଆମେ ପ୍ଲସ୍ 13 ଆଉ ମାଇନସ୍ 1 କୁ ଯଦି ଯୋଗ କରିବା, ଆମେ ପାଇବା 12, 12 ବାଇ 28। ଆଉ ଏହାକୁ ଆମେ ଲଘିଷ୍ଠ କରିପାରିବା। ଲଘିଷ୍ଠ କଲେ ଆମେ କେତେ ଏଟାକୁ ଚାରିରେ କାଟି ପାରିବା। 4 ତିରି 12, ଇଏ ଆସିବ 4 ସତା 28, 3 by 7 equal to 3 by 7, 3 by 7। ବା ବିପରୀତ ପାର୍ଶ୍ୱରେ ଅଛି କଣ? ମାଇନସ୍ 13 ମାଇନସ୍ 1, ଇଏ ଆସିବ ମାଇନସ୍ 14 ବାଇ 28। ତ 14ରେ କାଟି ଆମେ କରିପାରିବା ଏହାକୁ ମାଇନସ୍ 1 ବାଇ 2। ତ ଅତଏବ ଆମର ଯୋଉ ସମାଧାନ ଆସିବ, ଆମର ନିର୍ଣ୍ଣୟ ସମାଧାନ ଆମେ ଦୁଇଟି ମୂଲ୍ୟ ପାଇଲେ। କଣ ପାଇଲେ? ଗୋଟିଏ 3 ବାଇ 7 ବା ଅନ୍ୟଟି କେତେ? ମାଇନସ୍ 1 ବାଇ 2। ଏହା ହେଉଛି ଏକ୍ସ ର ମୂଲ୍ୟ ବା ଆମର ଉତ୍ତର। ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି ଅନୁଶୀଳନୀ 2A ନମ୍ବର 4ର IV ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 3x square minus 32x plus 12 equal to 0। ଏହାକୁ ଆମକୁ ସମାଧାନ କରିବାର ଅଛି। କେଉଁ ପ୍ରଣାଳୀ ଆଧାରରେ? ଏହାକୁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ଆଧାରରେ ସମାଧାନ କରିବାର ଅଛି। ମୁଁ ସମସ୍ତ ପ୍ରଶ୍ନକୁ ଗୋଟିଏ ପ୍ରଣାଳୀ ଆଧାରରେ କରୁଛି, ଯାହାଦ୍ୱାରା ପ୍ରାକ୍ଟିସ କରିହେବ ଆଉ ତମକୁ ସୁବିଧାଜନକ ମଧ୍ୟ ହୋଇପାରିବ। ତେବେ ତ ଏହାକୁ ମୁଁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କରୁଛି। ଏଠାରେ ଏ ର ମୂଲ୍ୟ କେତେ ଆସିବ? ଏ ଇକ୍ୱାଲ ଟୁ କେତେ ରହିଛି? ଏକ୍ସ ସ୍କୋୟାର ସହଗ 3। ଯଦି ଏ ର ମୂଲ୍ୟ 3, ତେବେ 4 ଏ ର ମୂଲ୍ୟ ଆମେ କେତେ ପାଇବା? 4 ଗୁଣନ 3। ତ 4 3 ଏ କେତେ ଆସିବ? 12। 4 3 କେତେ ଆସିବ? 12। ବର୍ତ୍ତମାନ ଆମର ଯେଉଁ ସମୀକରଣ ରହିଛି, ସମୀକରଣଟି କଣ? 3x square minus 32x plus 12 equal to 0। ବର୍ତ୍ତମାନ ପ୍ରଥମେ ଆମେ କଣ କରିଥାଉ? ପ୍ରଥମ ସୋପାନରେ ଯେଉଁ ଧ୍ରୁବକ ପଦ ଥାଏ, ତାହାକୁ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ତ କେତେ ଆସିବ? 3x square minus 32x plus 12 ର ପାର୍ଶ୍ୱ ପରିବର୍ତ୍ତନ ହେଲେ କଣ ଆସିବ? ମାଇନସ୍ 12। ବର୍ତ୍ତମାନ ଉଭୟ ପାର୍ଶ୍ୱକୁ ଆମେ କଣ କରିବା? 4 ଏ ଦ୍ୱାରା ଗୁଣନ। ତ 4 ଏ ର ମୂଲ୍ୟ ଆମେ କେତେ ପାଇଛେ? 12। ତ 12 ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କର। ତ 12 into 3x square minus 32x equal to minus 12 into 12। ଉଭୟ ପାର୍ଶ୍ୱକୁ କଣ କରାଗଲା? 4 ଏ ଦ୍ୱାରା ଗୁଣନ କରାଗଲା। ଗୁଣନ କଲେ ଆମେ କେତେ ପାଇବା? ଇଏ ଆସିବ 12 ତିରି 36 ଏକ୍ସ ସ୍କୋୟାର। 12କୁ ଗୁଣନ କରିବା 32 ସହିତ, ତ 12 ଦୁଣେ 24, 4, ହାତରେ କେତେ ଆସିଲା? 2। 12 ତିରି 36, 2 ମିଶିଲେ କେତେ ଆସିବ? 38। 384 ମାଇନସ୍ 384 ଏକ୍ସ। ବିପରୀତ ପାର୍ଶ୍ୱରେ 12 ଇଣ୍ଟୁ ମାଇନସ୍ 12କୁ ଯେତେବେଳେ ଗୁଣନ କରିବା, ମାଇନସ୍ 144 ପାଇବା। ବର୍ତ୍ତମାନ ଆମ ପାଖରେ ପୂର୍ଣ୍ଣବର୍ଗ କରିବା ପାଇଁ ଯେଉଁ ଦୁଇଟି ସୂତ୍ର ଅଛି, ସେ ଭିତରୁ ଆମର ଯେଉଁ ଦ୍ୱିତୀୟ ସୂତ୍ର ରହିଛି ଏ ମାଇନସ୍ ବି ର ହୋଲ ସ୍କୋୟାର, ତାହାର ପ୍ରୟୋଗ କରିପାରିବା। ଯେହେତୁ ଏଠାରେ ମାଇନସ୍ ରହିଛି, ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ରର ପ୍ରୟୋଗ କରିପାରିବା। ତେବେ ଆମେ ଲେଖିପାରିବା ଏହାକୁ 6x ର ସ୍କୋୟାର, 6 ର ସ୍କୋୟାର କେତେ? 36, ଏକ୍ସ ର ସ୍କୋୟାର ଏକ୍ସ ସ୍କୋୟାର। ତ 6x ର ସ୍କୋୟାର ଆସିବ 36x square minus 2 into a ର ମୂଲ୍ୟ କେତେ ପାଇଲେ? ଏ ର ମୂଲ୍ୟ ଆମେ କେତେ ଲେଖିଛେ? 6x। ଏବେ 6 ଇଣ୍ଟୁ 2 କେତେ ପାଇଲେ? 12। 12 ରେ କେତେ ଗୁଣନ କଲେ ମାଇନସ୍ 384 ଆସିବ? ତ ମୁଁ ଲେଖିପାରିବି, ତ 384 ପାଇଁ 6 ଇଣ୍ଟୁ 2 12। 12 ରେ ମୁଁ କେତେ ଗୁଣନ କରିପାରିବି? 32। ଯଦି 12 ସହିତ 32 ଗୁଣନ କରାଯାଏ, ତେବେ 384 ଆସିଥାଏ। ତେବେ ବି ସ୍ଥାନରେ ଆମେ କେତେ ପାଇଲେ? 32। ତ ବି ସ୍କୋୟାର ଅର୍ଥାତ୍ 32 ର ସ୍କୋୟାର, ବିପରୀତ ପାର୍ଶ୍ୱରେ ମାଇନସ୍ 144 ପ୍ଲସ୍ 32 ର ସ୍କୋୟାର। ଉଭୟ ପାର୍ଶ୍ୱରେ ଆମେ କଣ କଲେ? ବି ସ୍କୋୟାର ଯୋଗ କଲେ। ଉଭୟ ପାର୍ଶ୍ୱରେ ଆମେ ବି ସ୍କୋୟାର ଯୋଗ କଲେ। ବର୍ତ୍ତମାନ LHS ପାର୍ଶ୍ୱ ଯେଉଁ ରହିଛି ଆମର, ସେଟା ତ ପୂର୍ଣ୍ଣବର୍ଗ ହେଇଗଲା। ତ ପୂର୍ଣ୍ଣବର୍ଗ ଆମେ ଲେଖିପାରିବା, ଏହା ହେଉଛି ଏ ମାଇନସ୍ ବି ର whole square, a square minus 2ab plus b square, a minus b ର whole square equal to RHS ରେ minus 144, minus 144 plus 32 ର ସ୍କୋୟାର ନେବା। 32 ର ସ୍କୋୟାର କେତେ ଆସିବ ଇଏ? 332 ର ସ୍କୋୟାର 1024, 1024। ଏହା ହେଉଛି କାହାର ସ୍କୋୟାର? ଏହା ହେଉଛି 32 ର ସ୍କୋୟାର। 32 ଇଣ୍ଟୁ କେତେ କରିବ? 32। ତ 2 ଦୁଣା କେତେ ଆସିଲା? 4। 3 ଦୁଣା 6, 3 ଦୁଣା 6, 6 6 12, 12 ବାଲେ 2, ହାତ ରହିଲା କେତେ? 1, 3 3 9 1 10। କେତେ ଆସିଲା? 1024। ତ 1024 ହେଉଛି କାହାର ସ୍କୋୟାର? 32 ର ସ୍କୋୟାର। ବର୍ତ୍ତମାନ ଯଦି ଏହାକୁ ଯୋଗ କରିବା, କେତେ ଆସିବ? 1024 ରହିଛି ଆମ ପାଖରେ, ମାଇନସ୍ କରିବା କାହାକୁ? 144 କୁ। ତ ଇଏ ଆସିବ 0, 4ରୁ 4 ଗଲେ 0, 12ରୁ 4 ଗଲା ତ ଆସିବ 8। ଏଠାରେ ରହିଲା କେତେ? 9। 9ରୁ ଯଦି 1 ଗଲା ଆସିବ 8। ତ 880। ଆମେ ଯଦି ମାଇନସ୍ କରିବା କେତେ ପାଇବା? 880 ପାଇବା। ବର୍ତ୍ତମାନ ସମାଧାନ କର। ତାହାକୁ ପୂର୍ଣ୍ଣବର୍ଗ ତ କରିହେବନି। 6x minus 32 ର ହୋଲ ସ୍କୋୟାର ଇକ୍ୱାଲ ଟୁ, ଯେହେତୁ ଏହାର ପୂର୍ଣ୍ଣବର୍ଗ ପାଇଁ ଆମେ କଣ କରିପାରିବା ଦେଖିବା। 880କୁ ମୁଁ 2ରେ ଭାଗ କଲି। 2ରେ ଭାଗ କଲେ ଇଏ ଆସିବ 440। ପୁଣି 2ରେ ଯଦି ନିଆଗଲା ତେବେ କେତେ ଆସିବ ଇଏ? 220। ତ ମୁଁ ଏହାକୁ ଲେଖୁଛି, 2 ତ ପୂର୍ଣ୍ଣ ଆସିଗଲା, 2 ପୂର୍ଣ୍ଣ ଆସିଗଲା, ଆଉ ରହିଲା କେତେ? 220। ତ 880କୁ ଆମେ କଣ ଲେଖିପାରିବା?
2 ଇଣ୍ଟୁ 220 ର ରୁଟ୍ ଓଭର ର ହୋଲ ସ୍କୋୟାର। ଏଥିରେ ପ୍ଲସ୍ ମାଇନସ୍ ସିମ୍ବଲ ଆମେ ୟୁଜ୍ କରିବା। ପ୍ଲସ୍ ମାଇନସ୍ 2 ଇଣ୍ଟୁ 220 ର ରୁଟ୍ ଓଭର ର ହୋଲ ସ୍କୋୟାର ଆମେ ନେଇପାରିବା। ହେଲା ତ? ବର୍ତ୍ତମାନ ଉଭୟ ପାର୍ଶ୍ୱରୁ ଆମେ କାହାକୁ କ୍ୟାନସେଲ କରିବା? ସ୍କୋୟାରକୁ କ୍ୟାନସେଲ କରିବା। ସ୍କୋୟାର ଯଦି କ୍ୟାନସେଲ ହୁଏ, ତେବେ ରହିଲା କେତେ? 6x minus 32, ବିପରୀତ ପାର୍ଶ୍ୱରେ ପ୍ଲସ୍ ମାଇନସ୍ 2 ଇଣ୍ଟୁ 220 ର ରୁଟ୍ ଓଭର। ବର୍ତ୍ତମାନ 32 ର ପାର୍ଶ୍ୱ ପରିବର୍ତ୍ତନ କରାଯାଉ। 6x equal to ଆମେ ପାଇବା, ଏ ପାର୍ଶ୍ୱ ପରିବର୍ତ୍ତନ ହେଲା ତ ପ୍ଲସ୍ 32, ପ୍ଲସ୍ ସିମ୍ବଲ ନ ଲେଖିଲେ ବି ଚଲେ, plus 32 plus minus 2 into 220 ର ରୁଟ୍ ଓଭର। ବର୍ତ୍ତମାନ x ର ମୂଲ୍ୟ ଆମେ ପାଇବା x equal to 32 plus minus 2 into 220 ର ରୁଟ୍ ଓଭର ବାଇ କେତେ ଆସିବ? 6। ଏଠାରୁ ଦୁଇଟି ଉତ୍ତର ଆମେ ନେଇଥାଉ। ତ ଦୁଇଟି ଉତ୍ତର ନେଲେ ଆମେ କେତେ ପାଇବା? 32 plus 32 plus 2 into 220 ର ରୁଟ୍ ଓଭର ବାଇ 6, ବା ଆଉ ଗୋଟେ ଉତ୍ତର ଆମେ କଣ ପାଇବା? 32 ମାଇନସ୍ 2 ଇଣ୍ଟୁ 220 ର ରୁଟ୍ ଓଭର ବାଇ 6। ବର୍ତ୍ତମାନ ଯଦି ଏହାକୁ ଟିକେ ସରଳ କରିବା, ଆମେ କଣ ପାଇବା? ଏହାକୁ ଯଦି ସରଳ କରାଯାଏ, ଉପରେ ଆମେ ଦୁଇ କମନ ନେଇପାରିବା। ଦୁଇ ଯଦି କମନ ଆସେ, ତେବେ ଆସିବ 16 ପ୍ଲସ୍ ଏ ରହିବ 220 ର ରୁଟ୍ ଓଭର ବାଇ 6। ଆଉ ଏଟାକୁ କାଟି ପାରିବା ଆମେ ଦୁଇ ତିରି ଛଅରେ, ଯେହେତୁ ଏଠାରୁ ଦୁଇ ଆମେ କମନ ନେଇପାରିବା। ବା ଅନ୍ୟଟିରେ ବି ଦୁଇ ଯଦି କମନ ଆସେ, କେତେ ରହିବ ଏଠାରେ? 16 ମାଇନସ୍ 220 ର ରୁଟ୍ ଓଭର ବାଇ କେତେ? 6। ଏହାକୁ ଦୁଇ ତିରି ଛଅରେ ଆମେ କାଟି ପାରିବା। ତେବେ ଆମର ଯେଉଁ ସମାଧାନ ଆସିବ, ତାହା କେତେ ଆସିବ? 16 ପ୍ଲସ୍ 220 ର ରୁଟ୍ ଓଭର ବାଇ 3 ବା 16 ମାଇନସ୍ 220 ର ରୁଟ୍ ଓଭର ବାଇ 3। ତ ଏହା ହେଉଛି ଆମର ଉତ୍ତର। ଅର୍ଥାତ୍ x ର ମୂଲ୍ୟ କେତେ? X ର ମୂଲ୍ୟ ଏଇ ଯେଉଁ ଦୁଇଟି ରହିଲା, 16 ପ୍ଲସ୍ 220 ର ରୁଟ୍ ଓଭର ବାଇ 3 ବା 16 ମାଇନସ୍ 220 ର ରୁଟ୍ ଓଭର ବାଇ 3, ଏହା ହେଉଛି ଆମର ଉତ୍ତର।